ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି ଭିଲେଜ୍ ରେସର୍ଟ ବିଷୟରେ, ଭିଲେଜ୍ ରେସର୍ଟ ଇକୋ ଟୁରିଜିମ୍ କେମିତି ଷ୍ଟାର୍ଟ କରିବେ, ତାପରେ ଡିଟେଲ୍ସରେ କହିବି ରେସର୍ଟ। ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ହୋଟେଲ ଇଣ୍ଡଷ୍ଟ୍ରି ବିଷୟରେ ବି ଭିଡ଼ିଓଜ୍ ଆଣିବି ବୋଲି କହିଥିଲି। ତ ଲାଷ୍ଟ ଟପିକ୍ରେ ଆପଣଙ୍କୁ ଟ୍ରାଭେଲ୍ ଟୁରିଜିମ୍ ଇଣ୍ଡଷ୍ଟ୍ରି ଉପରେ କହିଲି। ତ ଆଜିର ଟପିକ୍ରେ ହେଲା ଭିଲେଜ୍ ରେସର୍ଟ କେମିତି ଷ୍ଟାର୍ଟ କରିବେ। ଭିଲେଜ୍ ରେସର୍ଟ ହେଲା ୱାନ୍ କାଇଣ୍ଡ ଅଫ୍ ହୋଟେଲ। ତ ହୋଟେଲ ବିଷୟରେ କହିଥିଲି। ହୋଟେଲ ରେସର୍ଟ ହେଲା ଟାଇପ୍ ଅଫ୍ ହୋଟେଲ। ତ ବହୁତ ଟାଇପ୍ର ହୋଟେଲ୍ସ ଅଛି। ତ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ, ଏଇ ଚ୍ୟାନେଲରେ ବି ଅଛି, ମୁଁ କହିଛି ଟାଇପ୍ସ ଅଫ୍ ହୋଟେଲ୍ସ। ତ ବହୁତ ଟାଇପ୍ସର ହୋଟେଲ୍ସ ଆସେ। ଆପଣ ଯେ ହୋଟେଲ ଦେଖୁଛନ୍ତି, ହୋଟେଲରେ ହୋଟେଲ କ'ଣ? ହୋଟେଲ ଯେଉଁଠି ଦ ଏଷ୍ଟାବ୍ଲିଶମେଣ୍ଟ ଯେଉଁଠିକି ଆପଣଙ୍କୁ ରୁମ୍ସ ମିଳିବ, ଖାଇବା ପାଇଁ ରେଷ୍ଟୁରାଣ୍ଟ ମିଳିବ, ବାର୍ ମିଳିବ, ଅଲ୍ ସୁଇମିଂ ପୁଲ୍ ମିଳିବ, ସବୁ କିଛି ପ୍ରୋଭାଇଡ଼ କରିବ ସେ ଏଷ୍ଟାବ୍ଲିଶମେଣ୍ଟ। ତ ଟାଇପ୍ସ ଅଫ୍ ହୋଟେଲ୍ସ ଅଛି। ଆପଣଙ୍କର ବିଜନେସ୍ ହୋଟେଲ୍ସ ଅଛି, ଲକ୍ଜରୀ ହୋଟେଲ୍ସ ଅଛି, ବୁଟିକ୍ ହୋଟେଲ୍ସ ଅଛି, ହେରିଟେଜ୍ ହୋଟେଲ୍ସ ଅଛି, ରିସୋର୍ଟସ୍ ଅଛି, ମୋଟେଲ୍ସ ଅଛି। ତ ବହୁତ ଟାଇପ୍ର ହୋଟେଲ୍ସ ଅଛି। ତ ଏହି ଭିଡ଼ିଓରେ, ଏହି ଚ୍ୟାନେଲରେ ଯଦି ଆପଣ ସର୍ଚ୍ଚ କରିବେ, ତ ଟାଇପ୍ସ ଅଫ୍ ହୋଟେଲ, କେତେ ଟାଇପ୍ସର ହୋଟେଲ୍ସ ଅଛି ୱାର୍ଲଡ ୱାଇଡ୍, କେଉଁ ଟାଇପ୍ର ହୋଟେଲ୍ସ ଅଛି, ତାପରେ ମୁଁ ଡିଟେଲ୍ସରେ କହିଛି। ତା ଭିତରେ ଗୋଟେ ଅଛି ରେସର୍ଟସ୍। ତ ରେସର୍ଟ ମାନେ ଗୋଟେ ଟାଇପ୍ ଅଫ୍ ହୋଟେଲ। ରେସର୍ଟ ବି ବହୁତ ଟାଇପ୍ର ରେସର୍ଟସ୍ ଅଛି। ଜଙ୍ଗଲ ରେସର୍ଟ ଅଛି, ମାଉଣ୍ଟେନ୍ ରେସର୍ଟ ଅଛି, ହିଲ୍ ରେସର୍ଟ ଅଛି, ବିଚ୍ ରେସର୍ଟ ଅଛି, ଆଇଲ୍ୟାଣ୍ଡ ରେସର୍ଟସ୍ ଅଛି। ତା ଭିତରେ ଗୋଟେ ହେଲା ଭିଲେଜ୍ ରେସର୍ଟ। ଭିଲେଜ୍ ରେସର୍ଟ କନସେପ୍ଟଟା ଏବେ କିଛି 10-15 ବର୍ଷ ହେଲା ଷ୍ଟାର୍ଟ ହେଲା ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ, West, I mean East Asian କଣ୍ଟ୍ରିଜ୍ରେ। ଯଦି ଆପଣ କେବେ ଯିବେ ଥାଇଲାଣ୍ଡର ଗାଁ ଏରିଆ, ଥାଇଲାଣ୍ଡ ତ ବହୁତ ଆପଣମାନେ ଯାଉଛନ୍ତି, ତ ଥାଇଲାଣ୍ଡର ଯେ ଭିଲେଜ୍ ଏରିଆ, ଥାଇଲାଣ୍ଡର ଭିଲେଜ୍ ଏରିଆ ଯିବେ କିମ୍ବା କ୍ୟାମ୍ବୋଡ଼ିଆ ଯିବେ, ଫିଲିପିନ୍ସ ଯିବେ, ଇଣ୍ଡୋନେସିଆ ଯିବେ, ଦେନ୍ ଆପଣ ଯିବେ ଲାଓସ୍ ଯିବେ, ଭିଏତନାମ ଯିବେ, ଏଇସବୁ ଯେ ଦେଶ ଗୁଡ଼ା ଆପଣ ଯଦି ଗାଁ ଏରିଆରେ ଯିବେ, ତାଙ୍କ ଗାଁକୁ ଯିବେ, ତ ଗାଁରେ ସବୁ ବନିଲାଣି ଭିଲେଜ୍ ରେସର୍ଟସ୍। ତ ଇଷ୍ଟର୍ଣ୍ଣ ଏସିଆନ୍ କଣ୍ଟ୍ରିଜ୍, ମୁଁ ଆଜିକି 20-30 ବର୍ଷ ହେଲା ଟ୍ରାଭେଲ୍ କରୁଛି ଅଲ୍ the Asian countries. ତ ସେଠି ଆଜିକି 15-20 ବର୍ଷ ହେଲା ଭିଲେଜ୍ ରେସର୍ଟ ସବୁ ଷ୍ଟାର୍ଟ ହେଲାଣି। ତ ଭିଲେଜ୍ ରେସର୍ଟ ହେଲା ଭିଲେଜରେ ଗାଁ ଭିତରେ ଆପଣ ହୋଟେଲ ବନେଇବେ, ଠିକ୍ ଅଛି। ଗାଁ ଭିତରେ ଆପଣ ଯଦି ଆପଣ ଗାଁରେ ଆପଣଙ୍କର ଚାଷ ଜମି, ଖାଲି ଚାଷ ହେଉଛି, ତ ଏଟା କୁହାଯିବ agro resort, agriculture resort, ଠିକ୍ ଅଛି। ତ ଯଦି ଚାଷ ଜମି ଉପରେ ଆପଣ ଖମ୍ବ ଲଗେଇକି ଆପଣ ତାକୁ ରେସର୍ଟ ବନେଇ ପାରିବେ, ଘର ବନେଇ ପାରିବେ। ମୁଁ ଆଗକୁ ଆପଣଙ୍କୁ ଫଟୋ ଦେଖାଉଛି, ଠିକ୍ ଅଛି। ତ ଏଟା କୁହାଯାଏ ଭିଲେଜ୍ ରେସର୍ଟ। ତ ଭିଲେଜ୍ ରେସର୍ଟ ଆପଣ ନିଜ ଗାଁରେ ବନେଇ ପାରିବେ। ଯଦି ଆପଣ ଗାଁ ପାଖରେ ନଦୀ ଅଛି, ତ ନଦୀ ପାଖରେ ବନେଇ ପାରିବେ। ଯଦି ଆପଣ ଗାଁ ପାଖରେ ସମୁଦ୍ର ଅଛି, ବିଚେସ୍ ଅଛି, ତ ବିଚ୍ ପାଖରେ ବି ବନେଇ ପାରିବେ। ଯଦି ଆପଣଙ୍କର ଗାଁରେ ଜଙ୍ଗଲ ଅଛି, ମାଉଣ୍ଟେନ୍ ଅଛି, ତ ଜଙ୍ଗଲ ପାଖରେ ବନେଇ ପାରିବେ, ଜଙ୍ଗଲ ଭିତରେ ବନେଇ ପାରିବେ। ଯଦି ଆପଣ ଗାଁରେ ହିଲ୍ ଅଛି, ପାହାଡ଼ ଅଛି, ତ ପାହାଡ଼ ଉପରେ ବି ବନେଇ ପାରିବେ। ତ ଏନି ପ୍ଲେସେସ୍, ଏନି ଜାଗାରେ ଗାଁ ଅଛି, ଆପଣ ସେଠି ଭିଲେଜ୍ ରେସର୍ଟ ବନେଇ ପାରିବେ, ଭିଲେଜ୍ ରେସର୍ଟ, ଠିକ୍ ଅଛି। ତ ଭିଲେଜ୍ ରେସର୍ଟ ବନେଇବା ପାଇଁ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, କେତେ ଖର୍ଚ୍ଚ ହେବ, ମୁଁ ଆଗକୁ କହୁଛି। ଆଉ ଯେଉଁମାନେ ଆମର ମେମ୍ବରସିପ୍ ନେବେ ଆଗକୁ, ତା ପ୍ରୋଜେକ୍ଟ ବି ମୁଁ ମେମ୍ବରସିପ୍ରେ ଦେଇଦେବି, ଠିକ୍ ଅଛି। ତ ମନେ ରଖନ୍ତୁ, ଭିଲେଜ୍ ରେସର୍ଟ ହେଲା any place in the village area। କୌଣସି ଜାଗାରେ ଭିଲେଜରେ ଆପଣ ଷ୍ଟାର୍ଟ କରିପାରିବେ। ଓଡ଼ିଶା ଗୋଟେ ଜାଗା ଯେଠି ଓଡ଼ିଶାର ନିଜର ନ୍ୟାଚୁରାଲ୍ ବ୍ୟୁଟି ଅଛି। ଇକୋ ଟୁରିଜିମ୍ ଓଡ଼ିଶାରେ ଆଗକୁ ବଢ଼ିଲାଣି, ଆଗକୁ ଆସିବ ଇକୋ ଟୁରିଜିମ୍। ଇକୋ ଟୁରିଜିମ୍ ହେଲା ପରିବେଶ ପର୍ଯ୍ୟଟନ, ଠିକ୍ ଅଛି। ପରିବେଶ ପର୍ଯ୍ୟଟନ ହେଲା ଇକୋ ଟୁରିଜିମ୍। ପରିବେଶ ହେଲା ଆପଣ ଯେଉଁ ଜାଗାରେ ଅଛନ୍ତି, ଆପଣଙ୍କ ସେଇଟା ପରିବେଶ ହେଇଗଲା। ଆପଣ ସେ ଜାଗାରେ ଆପଣ ନିଜର ଇକୋ ଟୁରିଜିମ୍ ଷ୍ଟାର୍ଟ କରିପାରିବେ, ଟୁରିଷ୍ଟକୁ ବୁଲେଇ ପାରିବେ, ଟୁରିଷ୍ଟକୁ ଡାକିପାରିବେ। ଓଡ଼ିଶା ବାହାରୁ, ଓଡ଼ିଶା ଭିତରୁ, ଆଉଟ୍ ଅଫ୍ ଇଣ୍ଡିଆରୁ ବି ଟୁରିଷ୍ଟ ଆସିପାରିବେ, ଠିକ୍ ଅଛି। ସେଥିପାଇଁ ଭାବନ୍ତୁନି କି ଆପଣ ଓଡ଼ିଶାରେ ଯେଉଁଠି ବି ଥାଆନ୍ତୁ, ଯେଉଁ ଗାଁରେ ବି ଥାଆନ୍ତୁ, ଆପଣ ଗାଁରେ ଆପଣ ଭିଲେଜ୍ ରେସର୍ଟ ଷ୍ଟାର୍ଟ କରିପାରିବେ। ଏମିତି ନୁହେଁ ଆମେ ଭୁବନେଶ୍ୱର, କଟକରେ, ବଡ଼ ସିଟିରେ ହିଁ ହୋଟେଲ ବନେଇ ପାରିବା। କାରଣ ଆଜିକାଲି ବଡ଼ ବଡ଼ ଯେ ରିଚ୍ ଲୋକମାନେ, ଇଭେନ୍ ସାଧାରଣ ଲୋକମାନେ ଯେଉଁମାନେ ସହରରେ ରହୁଛନ୍ତି, ପୁରା ମାସ, ପୁରା ବର୍ଷ ସହରରେ ସିଟି ଭିତରେ ଏତେ ମାନେ କାମରେ ଟାୟାର୍ଡ଼ ହେଇଯାଉଛନ୍ତି ଆଣ୍ଡ ସେମାନେ ଚାହୁଁଛନ୍ତି peaceful life, 7 days, 10 days, 15 days କୌଣସି ଗାଁ ଏରିଆରେ ଭିଲେଜ୍ ରେସର୍ଟରେ ଯାଇକି ଟାଇମ୍ ଟିକେ ସ୍ପେଣ୍ଡ କରିବେ। ନ୍ୟାଚୁରାଲ୍ ଯେ ରିସୋର୍ସେସ୍ ଅଛି, ନ୍ୟାଚୁରାଲ୍ ଜିନିଷ ଅଛି, ଇକୋ ଜିନିଷ ଅଛି, ସେଗୁଡ଼ା ସେ ଦେଖିକି ଟିକେ ଟାଇମ୍ ସ୍ପେଣ୍ଡ କରିବେ, ଯେଉଁଠି ଭିଡ଼ଭାଡ଼ ନଥିବ, ପୁରା ଗାଁ ଏରିଆ ଥିବ। ଆଉ ବହୁତ ସାରେ ସହରର ଲୋକମାନେ ବି ଅଛନ୍ତି ଯାହାର ଗାଁ ସେମାନେ କେବେ ଦେଖିନାହାନ୍ତି। ତ ଭିଲେଜ୍ ଲାଇଫ୍ ସେମାନେ ବି ସ୍ପେଣ୍ଡ କରିବା ପାଇଁ ଚାହାନ୍ତି ଭିଲେଜରେ। ତ ସେଥିପାଇଁ ଏବେ ଭିଲେଜ୍ ରେସର୍ଟ କନସେପ୍ଟଟା ଆଗକୁ ବଢ଼ିଲାଣି। ଇଣ୍ଡିଆରେ ବହୁତ ସାରା ଜାଗାରେ, କେରଳରେ ଆଣ୍ଡ ଆଣ୍ଡାମାନ ଆଇଲାଣ୍ଡସ୍, କେରଳ, ତାମିଲନାଡ଼ୁ, ମହାରାଷ୍ଟ୍ରର ବହୁତ ଜାଗାରେ ଏସବୁ ଷ୍ଟାର୍ଟ ହେଇଗଲାଣି ଭିଲେଜ୍ ରେସର୍ଟ। ଯଦି ଆପଣ ଓଡ଼ିଶାରେ ଯେଉଁଠି ବି ଥାନ୍ତୁ, ଆପଣ ଗାଁରେ ଆପଣ ଭିଲେଜ୍ ରେସର୍ଟ ଷ୍ଟାର୍ଟ କରିପାରିବେ। ତ କେଉଁ ଟାଇପ୍ର ଭିଲେଜ୍ ରେସର୍ଟ, କେଉଁ ଟାଇପ୍ର କନସେପ୍ଟଟା ମୁଁ ଆପଣଙ୍କୁ କହୁଛି। ତ ଭିଲେଜ୍ ରେସର୍ଟ ମଡ଼େଲ୍ସଟା କ'ଣ ଓଡ଼ିଶାରେ କରିପାରିବେ? Eco village, nature resort, forest, hills, rivers. Eco village or nature ରେସର୍ଟରେ ଆପଣ ଫରେଷ୍ଟରେ କରିପାରିବେ, ଜଙ୍ଗଲରେ କରିପାରିବେ, ହିଲ୍ସ, ପାହାଡ଼ ଉପରେ କରିପାରିବେ, ରିଭର୍ସ, ନଦୀ କଡ଼ରେ କରିପାରିବେ। Tribal cultural resort, tribal cultural resort ଆପଣ ହ୍ୟାଣ୍ଡିକ୍ରାଫ୍ଟ, ଡ୍ୟାନ୍ସ, ଫୁଡ୍, ଯେଉଁ ଟ୍ରାଇବାଲ୍ ଏରିଆଜ ଅଛି ସେଠି ଆପଣ ଷ୍ଟାର୍ଟ କରିପାରିବେ। Agro tourism, farm stay. Agro tourism କହିଦେଲେ ଆପଣଙ୍କ ଯେଉଁଠି ଗାଁରେ ଚାଷବାସ ହେଉଛି, ଚାଷ ଜମି, ଚାଷ ଜମି ଭିତରେ ବି ଆପଣ farm stay, agro tourism start କରିପାରିବେ। Beach side village resort near Puri, ଗୋପାଳପୁରରେ ବିଚ୍ ସାଇଡ୍ ଅଛି, ନିୟର ଗୋପାଳପୁର, ପୁରୀ ଆଣ୍ଡ ଆପଣଙ୍କର ବାଲେଶ୍ୱର, କଟକ ଯେ ଏରିଆଜ, ଏ ଏରିଆରେ ଆପଣ ବିଚ୍ ସାଇଡ୍ ଭିଲେଜ୍ ରେସର୍ଟ କରିପାରିବେ। Wellness yoga centre. Wellness yoga centre ହେଲା ଆପଣ ସେଠି ୟୋଗା ଓନ୍ଲି। ଭିଲେଜ୍ ରେସର୍ଟରେ ଆପଣ ୱେଲନେସ୍ ଆଣ୍ଡ ୟୋଗା ପାଇଁ ଆପଣ ଫେମସ୍ କରାଇବେ ଆପଣ ନିଜ ରେସର୍ଟକୁ। କହିଦେଲି କି କେଉଁଠି ଆପଣ ଷ୍ଟାର୍ଟ କରିପାରିବେ ଆଗ୍ରୋ ରେସର୍ଟ। ଆଗ୍ରୋ ରେସର୍ଟ ମାନେ ହେଲା ଯେଟା ଆପଣଙ୍କର ଯେଉଁଠି ଓଡ଼ିଶାରେ ବହୁତ ସାରା ଗାଁ ଅଛି, ଗାଁରେ ବହୁତ ସାରା ଚାଷ ଜମି ଅଛି, କିନ୍ତୁ ଆପଣଙ୍କର ପାହାଡ଼ ପର୍ବତ କିମ୍ବା ନଦୀ କିମ୍ବା ଆପଣଙ୍କ ପାଖରେ ସମୁଦ୍ର ନାହିଁ। ଆପଣ ତା ଭିତରେ ଯେ ଜମି ଗୁଡ଼ା ଲ୍ୟାଣ୍ଡ ଆପଣଙ୍କର ଅଛି, ସେ ଲ୍ୟାଣ୍ଡର ନିଜ ଲ୍ୟାଣ୍ଡରେ କିମ୍ବା କାହା ଲ୍ୟାଣ୍ଡରେ ଲ୍ୟାଣ୍ଡକୁ ଲିଜ୍ ନେଇକି, ମାନେ ଚାରି ସାଇଡ଼୍ରେ ଆପଣଙ୍କର ଯେ ଭିଲେଜରେ ଚାରି ପାଖରେ ଥିବ, ଚାଷ ହେଉଥିବ, ଧାନ ଚାଷ, ଯେକୌଣସି ଚାଷ ହେଉଥିବ, ତା ମଧ୍ୟରେ ରୋଡ଼ ବନେଇକି ଆପଣଙ୍କ ରେସର୍ଟ ବନେଇବେ। ଆପଣଙ୍କ ରେସର୍ଟ ବନେଇବା ପାଇଁ 3-4 ଏକର, 5-6 ଏକର ଯଦି ଜମି ହେବ ଆପଣ ବନେଇ ପାରିବେ। ଯଦି ବେଶୀ ଜମି ହେଲେ ବି ବନେଇ ପାରିବେ, ଠିକ୍ ଅଛି। ଆଉ ଯଦି ସେ ଚାଷ ଜମି ଉପରେ ତଳେ ଧାନ ଚାଷ ହେଲା, ଯେକୌଣସି ଚାଷ ହେଲା, ଆପଣ ତାକୁ ଉପରେ ଫାଉଣ୍ଡେସନ୍ ଦେଇକି ଉପରେ ଫାର୍ଷ୍ଟ ଫ୍ଲୋର୍ ପର୍ଯ୍ୟନ୍ତ ଜାଗା ବନେଇକି ଉପରେ ବି ରେସର୍ଟ ବନେଇ ପାରିବେ, ଠିକ୍ ଅଛି। ଉପରେ ବନେଇ ପାରିବେ, ତଳେ ଚାଷ ହେଇପାରିବ, ଇଏ ବି କରିପାରିବେ। ତ ଏଇଟା କୁହାଯାଏ ଆଗ୍ରୋ ରେସର୍ଟସ୍। ମାନେ ଟୁରିଷ୍ଟ ଆସିବେ, ଆପଣଙ୍କ ରେସର୍ଟରେ ରହିବେ, ଚାରିପାଖରେ ଯେ ଚାଷବାସ ହେଉଛି ଗାଁରେ, ସେ ଚାଷବାସ ଦେଖିବେ, କେମିତି ଚାଷ ହେଉଛି, କେମିତି ଧାନ ଗଛ ଲଗା ହେଉଛି, କେମିତି ଚାଷ ଧାନ କଟା ଯାଉଛି, ସେଠିକାର ଗାଁର ଏନଭାଇରନମେଣ୍ଟ ଦେଖିବେ, ଗାଁର ମନ୍ଦିର ବୁଲିବେ, ଗାଁର ସ୍କୁଲ ବୁଲିବେ, ଗାଁ ଲୋକଙ୍କ ସହିତ ମିଳିବେ, ଗାଁରେ କ'ଣ ହ୍ୟାଣ୍ଡିକ୍ରାଫ୍ଟସ୍ କ'ଣ କାମ ହେଉଛି ସେଟା ବି ଦେଖିବେ। ତ ଏଇଟା ବି ଆପଣ କରିପାରିବେ ଯଦି ଆପଣ ଗାଁରେ ନାହିଁ ସମୁଦ୍ର କିମ୍ବା ନଦୀ କିମ୍ବା ମାଉଣ୍ଟେନ୍ସ ନାହିଁ, ପର୍ବତ ଜଙ୍ଗଲ ନାହିଁ। ଆଉ ଯଦି ଇଏ ଟାଇପ୍ ହେଲା ଆଗ୍ରୋ ରେସର୍ଟ ବନେଇ ପାରିବେ। ଯଦି ଆପଣଙ୍କ ଗାଁରେ ଯେମିତିକା ଅଛି ଆପଣଙ୍କର ବହୁତ ଓଡ଼ିଶାରେ ପୁରା ପାହାଡ଼ ପର୍ବତ ଜଙ୍ଗଲ ଭରି ରହିଛି, ତ ଯଦି ଆପଣଙ୍କ ଗାଁ ପାଖରେ ସମୁଦ୍ର ଅଛି, ତ ସମୁଦ୍ରରେ ଆପଣ ବିଚ୍ ରେସର୍ଟ ବନେଇ ପାରିବେ, village resort, village beach resort ବନେଇ ପାରିବେ। ତ ସମୁଦ୍ରକୁ ଆକ୍ସେସ୍ ଥିବ, ତ ଆପଣଙ୍କର ଟୁରିଷ୍ଟ ଆପଣଙ୍କ ଗାଁ ଭିଲେଜ୍ ରେସର୍ଟରେ ରହିବ ଆଉ ସମୁଦ୍ରକୁ ଯାଇକି ବି ସେ ଦେଖିପାରିବ। ଦେନ୍ ଆପଣଙ୍କର ଯଦି ଭିଲେଜ୍ ପାଖରେ ଫରେଷ୍ଟ ଥାଏ, ଜଙ୍ଗଲ ଥାଏ, ତ ଜଙ୍ଗଲ ଭିତରେ ବନେଇବେନି, ଜଙ୍ଗଲ ଭିଲେଜ୍ ମଝାମଝିରେ ଜାଗା ନେଇକି ବନେଇ ପାରିବେ। ତ ଦୁଇ ଜାଗାକୁ ଆକ୍ସେସ୍ ହେଇପାରିବ, ଠିକ୍ ଅଛି। ଦୁଇ ଜାଗାକୁ ଆକ୍ସେସ୍ ହେଇପାରିବ, ଆପଣଙ୍କ ଗାଁ ଭିତରକୁ ସେମାନେ ବୁଲିପାରିବେ, ଜଙ୍ଗଲ ଭିତରେ ବି ଯାଇ ବୁଲିପାରିବେ, ଠିକ୍ ଅଛି। ଆଉ ମାଉଣ୍ଟେନ୍ସ, ମାଉଣ୍ଟେନ୍ ହେଲା ପର୍ବତ। ପର୍ବତ ଉପରେ ବି ଆପଣ ବନେଇ ପାରିବେ। ପର୍ବତ, ବଡ଼ ବଡ଼ ପର୍ବତ ଅଛି, ପର୍ବତ ଉପରକୁ ଯେଉଁଠିକି ରୋଡ଼ ଆକ୍ସେସ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରୋଡ଼ ବନେଇ ଦେଇଛି, ତ ସେଇଠି ଆପଣ ଯାଇକି ବନେଇ ପାରିବେ, ଆପଣଙ୍କର ରେସର୍ଟ ବନେଇ ପାରିବେ। ତ କେଉଁ କେଉଁ ଜାଗା ସୁଇଟେବଲ୍ ହେବ ଓଡ଼ିଶାରେ, ମୁଁ ତ ଆପଣଙ୍କୁ ଦେଖାଇ ଦେଉଛି କେଉଁ କେଉଁ ଜାଗା ବେଟର୍ ହେବ ଭିଲେଜ୍ ରେସର୍ଟ ପାଇଁ, ଆପଣ ଲେଖି ନିଅନ୍ତୁ। କୋରାପୁଟ, ରାୟଗଡ଼ା ଟ୍ରାଇବାଲ୍ ଆଣ୍ଡ ହିଲ୍ ରେସର୍ଟ ବନେଇ ପାରିବେ ଆଣ୍ଡ ଦାରିଙ୍ଗବାଡ଼ି, କନ୍ଧମାଳରେ କୁଲ୍ କ୍ଲାଇମେଟ୍ ଅଛି, ସେଠି ବି ଆପଣ ରେସର୍ଟ ବନେଇ ପାରିବେ। ସାତକୋଶିଆ, ଟିକରପଡ଼ା ଫରେଷ୍ଟ ଆଣ୍ଡ ରିଭର ରେସର୍ଟ ବନେଇ ପାରିବେ। ଚିଲିକା ବେଲ୍ଟ ଭିଲେଜେସ୍ ବନେଇ ପାରିବେ। ଗୋପାଳପୁର, ତାମ୍ପରା ଏରିଆ ବନେଇ ପାରିବେ। All kind of resort like Dhenkanal, Sundargarh, all areas, Balasore and Puri, Ganjam, ଏଇସବୁ ଯେ ଏରିଆ ଗୁଡ଼ା, ଏଇସବୁ ଏରିଆରେ ଆପଣ ଷ୍ଟାର୍ଟ କରିପାରିବେ village resort, types of village resort ଆପଣ ଷ୍ଟାର୍ଟ କରିପାରିବେ। ଡିଟେଲ୍ସରେ କହିଦେଲି କେଉଁ କେଉଁ ଏରିଆରେ ଆପଣ ଏନି ଷ୍ଟେଟ୍ରେ, ସରି, ଏନି ଡିଷ୍ଟ୍ରିକ୍ଟରେ, ଆପଣ ଓଡ଼ିଶାରେ ଅଛନ୍ତି, କୌଣସି ଡିଷ୍ଟ୍ରିକ୍ଟରେ ଅଛନ୍ତି, ଆପଣ ଷ୍ଟାର୍ଟ କରିପାରିବେ, ଭିଲେଜ୍ ରେସର୍ଟ ଷ୍ଟାର୍ଟ କରିପାରିବେ। ଆପଣ ଗାଁରେ ବି ଷ୍ଟାର୍ଟ କରିପାରିବେ, ଠିକ୍ ଅଛି। ଆପଣ ଗାଁରେ ବି ଷ୍ଟାର୍ଟ କରିପାରିବେ ଆଉ ଯେଉଁ ଯେଉଁ ଜାଗା ଗୁଡ଼ା କହିଲେ ସେଠି ବି ଷ୍ଟାର୍ଟ କରିପାରିବେ। କିନ୍ତୁ ଟ୍ରାଏ କରନ୍ତୁ, ଯଦି ଆପଣଙ୍କ ଗାଁରେ ଆପଣଙ୍କର ଧାନ ଗଛ, ଧାନ ଚାଷ ହେଇଛି, ତ ସେଠି ଆପଣ ଆଗ୍ରୋ ରେସର୍ଟ ବନେଇ ପାରିବେ। ଯଦି ଆପଣଙ୍କର ପାହାଡ଼, ହିଲ୍ ରେସର୍ଟ ବନେଇ ପାରିବେ। ଯଦି ଜଙ୍ଗଲ ଅଛି, ଜଙ୍ଗଲ ରେସର୍ଟ ବନେଇ ପାରିବେ। ଯଦି ନଦୀ ଅଛି, ରିଭର ରେସର୍ଟ ବନେଇ ପାରିବେ। ଯଦି ବିଚ୍ ଅଛି, ବିଚ୍ ରେସର୍ଟ ବନେଇ ପାରିବେ। ତ ଏଇ ଏନି ପ୍ଲେସ୍ ଇନ୍ ଓଡ଼ିଶା ଆପଣ ଏଇ ରେସର୍ଟ ବନେଇ ପାରିବେ। ତ ଆପଣଙ୍କୁ ମିନିମମ୍ ଜାଗା ଦରକାର, 3 ଏକର ଜାଗା ଦରକାର, ମିନିମମ୍ 3 ଏକର। ଆଉ ବେଶୀ ଜାଗା ହେଲେ ବି ବେଶୀରୁ ବେଶୀ ଆପଣ ବନେଇ ପାରିବେ। 3 ଏକରରେ ଆପଣ କମ୍ ରୁମ୍ସ ବାହାରିବ।
ଆଉ ବେଶୀ ଜାଗା ହେଲେ ଆପଣଙ୍କର ବେଶୀ ରୁମ୍ସ ବାହାରିବ ଆଉ ଗାର୍ଡ଼େନ୍ ବଗେରା ଆପଣ ବନେଇ ପାରିବେ। ଯଦି ଆପଣ ସୁନ୍ଦରବନ ଯିବେ, ସୁନ୍ଦରବନ ଇନ୍ ୱେଷ୍ଟ ବେଙ୍ଗଲ, ସୁନ୍ଦରବନରେ ବି ବହୁତ ସାରା ଭିଲେଜ୍ ରିସୋର୍ଟ ଷ୍ଟାର୍ଟ ହେଇଗଲାଣି। ତ ସୁନ୍ଦରବନରେ ଯେ ସବୁ ଆସୁଛନ୍ତି ସୁନ୍ଦରବନ ଦେଖିବା ପାଇଁ, ସେମାନେ ତାଙ୍କୁ ବୋଟ୍ରେ ବୁଲାଉଛନ୍ତି ଆଉ ଭିଲେଜ୍ ରିସୋର୍ଟରେ ରଖାଉଛନ୍ତି। ଠିକ୍ ଅଛି। ତ ସେଭଳି ଆପଣ ଭିଲେଜ୍ ରିସୋର୍ଟ ଷ୍ଟାର୍ଟ କରିପାରିବେ। ଓଡ଼ିଶାରେ ବହୁତ ସାରା ନଦୀ ଅଛି, ଓଡ଼ିଶାରେ ବହୁତ ସାରା ଜଙ୍ଗଲ ଅଛି, ପାହାଡ଼, ପର୍ବତ, ନଦୀ, ବିଚେସ୍, ସମୁଦ୍ର ସବୁକିଛି ଅଛି। ତ ଆପଣ ଷ୍ଟାର୍ଟ କରିପାରିବେ ଭିଲେଜ୍ ରିସୋର୍ଟ ଇନ୍ ଓଡ଼ିଶା। ତ ଆପଣଙ୍କର କେଉଁ କେଉଁ ଲାଇସେନ୍ସ ଆର୍ ରିକ୍ୱାୟାର୍ଡ଼, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ଲେଖି ନିଅନ୍ତୁ। ତ ଆପଣଙ୍କୁ ଗୋଟେ କମ୍ପାନୀ ବନାଇବାକୁ ପଡ଼ିବ, ଆପଣଙ୍କୁ ପ୍ରୋପ୍ରାଇଟରସିପ୍ ଲାଇସେନ୍ସ ବନାଇବାକୁ ପଡ଼ିବ ୟା ପ୍ରାଇଭେଟ୍ ଲିମିଟେଡ୍ ପ୍ରୋପ୍ରାଇଟରସିପ୍ ୟା ଆପଣଙ୍କର LLP ବନାଇବାକୁ ପଡ଼ିବ। MSME certificate ଗୋଟେ ବନେଇଦେବେ। ତାପରେ ଆପଣଙ୍କର ପଞ୍ଚାୟତ NOC, ଆପଣଙ୍କ ସରପଞ୍ଚ ଯିଏ ଥିବେ ଗାଁରେ, ପଞ୍ଚାୟତ ଯିଏ ଥିବେ, ପଞ୍ଚାୟତ ଅଫିସରୁ NOC, no objection certificate ଆପଣଙ୍କୁ ନେବାକୁ ପଡ଼ିବ। ଲ୍ୟାଣ୍ଡ କନଭର୍ସନ୍, ତେହସିଲ ଅଫିସରୁ ଲ୍ୟାଣ୍ଡ କନଭର୍ସନ୍ ନେବେ। ଯଦି ଆପଣଙ୍କ ଏଇଟା ଏଗ୍ରିକଲଚର ଜମି ଅଛି, ତାପରେ ବନାଉଛନ୍ତି, ତ ଆପଣଙ୍କୁ ପରମିସନ୍ ନେବାକୁ ପଡ଼ିବ ତେହସିଲ ଅଫିସରୁ। ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ କରାଇବେ। ଫାୟାର ସେଫ୍ଟି, 10ଟା ରୁମ୍ ଉପରକୁ ହେଲେ ଫାୟାର ସେଫ୍ଟି ଆପଣ ରଖିବାକୁ ପଡ଼ିବ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଓଡ଼ିଶାରୁ, SPCBରୁ ଆପଣଙ୍କୁ ନେବାକୁ ପଡ଼ିବ, ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ତାପରେ ଆପଣଙ୍କର ଯେତେ ସାର୍ଟିଫିକେଟ୍ କହିଦେଲି, ପାର୍ଟନରସିପ୍, LLC, ପ୍ରୋପ୍ରାଇଟରସିପ୍ ନେବେ, ପ୍ରାଇଭେଟ୍ ଲିମିଟେଡ୍ ବନେଇ ପାରିବେ। ଯଦି ଆପଣ ବଡ଼ 20-30ଟା ରୁମ୍ କରିଛନ୍ତି, ଆପଣ ନେଇପାରିବେ। ଆଉ GST ନେବାକୁ ପଡ଼ିବ। Trade licence, local body trade licence ନେବାକୁ ପଡ଼ିବ। ଫସାଇ, FAFS, ଫସାଇ ହେଲା ଆପଣଙ୍କର Food Safety Standard Authority of India, ଫସାଇ ନେବେ। ଆଉ ଟୁରିଜିମ୍ ରେଜିଷ୍ଟ୍ରେସନ୍ କରିଦେବେ। ଡିଟେଲ୍ସରେ କହିଦେଲି କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ। NOC ବହୁତ ଇମ୍ପୋର୍ଟାଣ୍ଟ ଅଛି ଓଡ଼ିଶାରେ। ଆମର ଓଡ଼ିଶାରେ କ'ଣ ଅଛି ନା, ଏବେ ବି ଜାତି ପ୍ରଥା ବହୁତ ଅଛି, ଜାତି ପ୍ରୋବ୍ଲେମ୍ ବହୁତ ଅଛି। ଜାତି ପ୍ରଥା, ଛୋଟ ଜାତି, ବଡ଼ ଜାତି, ବହୁତ ପ୍ରୋବ୍ଲେମ୍ ଅଛି ବହୁତ ସାରା ଇନର୍ ଏରିଆରେ। ତ ଯେତେବେଳେ ଆପଣ ଗାଁରେ ଷ୍ଟାର୍ଟ କରିବେ, ତ ଆପଣଙ୍କ ଗାଁକୁ ଫରେନର୍ସ ବି ଆସିବେ, ଅଲଗା ଅଲଗା ଜାତିର ଲୋକମାନେ ଆସିବେ, ଅଲଗା ଅଲଗା ଷ୍ଟେଟ୍ର ଲୋକମାନେ ଆସିବେ। ତ ସେମାନେ ଆପଣ ହୋଟେଲ, ଟୁରିଷ୍ଟ ହୋଟେଲ ଷ୍ଟାର୍ଟ କରିଦେଲା ପରେ ଯଦି ଯେମିତିକା ଆପଣଙ୍କର ଗାଁରୁ କୌଣସି ପ୍ରୋବ୍ଲେମ୍ ନ ଆସେ, ଠିକ୍ ଅଛି। କାରଣ ଆପଣଙ୍କ ଗାଁକୁ ବହୁତ ସାରା ଟୁରିଷ୍ଟ ଆସିବେ, ଫରେନର୍ସ ଆସିବେ, ଅଲଗା ଅଲଗା ଓଡ଼ିଶାରୁ, ଓଡ଼ିଶା ବାହାରୁ ଟୁରିଷ୍ଟ ଆସିବେ, ବହୁତ ସାରା ଲୋକ ଅଲୱେଜ୍ ରହିବେ। ତ ଆପଣଙ୍କର ପଞ୍ଚାୟତ ଅଫିସରେ ସରପଞ୍ଚଙ୍କ ସହିତ ଡିସ୍କସ୍ କରିକି ଗୋଟେ NOC ନେବେ। କାରଣ ଯେଉଁମାନେ ଟୁରିଷ୍ଟ ଆସିବେ, ସେମାନେ ତ ଆସିକି ହୋଟେଲରେ ରହିବେ, ଗାଁରେ ବୁଲିବେ, ଗାଁର ସ୍କୁଲ ବୁଲିବେ, ସ୍କୁଲଙ୍କ ପିଲାଙ୍କ ସହିତ ଇଣ୍ଟରାକ୍ଟ କରିବେ, ଟିଚରଙ୍କ ସହିତ ଇଣ୍ଟରାକ୍ଟ କରିବେ, ଗାଁର ମନ୍ଦିର ବୁଲିବେ, ଗାଁରେ ଆପଣଙ୍କର ଯିଏ ହ୍ୟାଣ୍ଡିକ୍ରାଫ୍ଟ କିଛି କାମ ହେଉଛି ସେଠି ବି ବୁଲିବେ, ଗାଁର ଦୋକାନ ବଜାର ଦେଖିବେ, ତ ସେସବୁ ବୁଲିବେ। ତ ଯେତେବେଳେ ବେଶୀରୁ ବେଶୀ ଟୁରିଷ୍ଟ ଆସିବେ, ହୁଏତ ପଞ୍ଚାୟତ ଅଫିସ କିମ୍ବା ସରପଞ୍ଚ ସେ ଅବଜେକ୍ଟ କରିପାରନ୍ତି କିମ୍ବା କୌଣସି ଲୋକ ବି ଅବଜେକ୍ଟ କରିପାରନ୍ତି, ଆପଣଙ୍କ ନାଁରେ କିମ୍ବା ଆପଣଙ୍କ କମ୍ପାନୀ ନାଁରେ ଅବଜେକ୍ସନ୍ ଆଣିପାରନ୍ତି, ପୁଣି ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ସେଥିପାଇଁ ଆଗରୁ ଇନ୍ ଆଡ଼ଭାନ୍ସ ଏଇସବୁ ସାର୍ଟିଫିକେଟ୍ ନେଇ ନେବେ। NOC, no objection certificate sarpanch ଅଫିସରୁ, ଆପଣଙ୍କର ପଞ୍ଚାୟତ ଅଫିସରୁ ନେଇ ନେବେ। ନେଲା ପରେ ଆପଣ ଷ୍ଟାର୍ଟ କରିବେ, ଠିକ୍ ଅଛି। ତାପରେ ଗୋଟେ ଗାଁରେ ଗାଇଡ଼ ରଖିବେ। ଗାଇଡ଼ ମାନେ ହେଲା ଆପଣଙ୍କର ଯାହାକୁ ଟିକେ ଇଂଲିଶ ଆସୁଥିବ, ଇଂଲିଶ, ହିନ୍ଦୀ ଆଣ୍ଡ ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଗାଇଡ଼ କୁହାଯାଏ। ତ ଗାଇଡ଼ ଆକ୍ଚୁଆଲି ଗାଇଡ଼ ପାଇଁ ଦରକାର ପଡ଼ିବ, ଲାଇସେନ୍ସ ଦରକାର ପଡ଼ିବ, କିନ୍ତୁ ଗାଁ ପାଇଁ ଏତେ ଦରକାର ପଡ଼ିବ ନାହିଁ। ଯିଏ ଟିକେ ଏଜୁକେଟେଡ଼ ପିଲା ଥିବ, ଗୋଟେ ଗାଇଡ଼, ଟୁରିଷ୍ଟ ଗାଇଡ଼ ପାଇଁ ଗୋଟେ ଲାଇସେନ୍ସ ବାହାରେ, ସେ ବାହାର କରିପାରିବ। ସେଟା ହେଲେ ବି ହେବ, ନହେଲେ ନାହିଁ। ତ ଯିଏ ପିଲାକୁ ଇଂଲିଶ ଆସୁଥିବ, ହିନ୍ଦୀ ଆସୁଥିବ ଆଣ୍ଡ ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ ଆସୁଥିବ, ସେ ପିଲାକୁ ଆପଣ ଆପଏଣ୍ଟମେଣ୍ଟ ଦେବେ ଏଜ୍ ଏ ଗାଇଡ଼। ସେ ଗାଇଡ଼ ଯାଇକି ଆପଣଙ୍କର ଟୁରିଷ୍ଟକୁ ରେଲୱେ ଷ୍ଟେସନ, ଏୟାରପୋର୍ଟରୁ ପିକଅପ୍ କରିବ ଗାଡ଼ି ଦ୍ୱାରା, ଆପଣଙ୍କ ହୋଟେଲକୁ, ରିସୋର୍ଟକୁ ନେଇକି ଆସିବ, ଗାଁରେ ରହିବେ। ନେକ୍ସଟ ଡେ ତାଙ୍କର ଟୁରିଂ ଷ୍ଟାର୍ଟ ହେବ। ତାଙ୍କୁ ଧାନ ବିଲ କିମ୍ବା ତାଙ୍କର ବିଲ ବାଡ଼ି, ଜଙ୍ଗଲ ସବୁକିଛି ବୁଲେଇବ, ତାଙ୍କୁ ଟ୍ରାନ୍ସଲେସନ୍ କରି କହୁଥିବ, ବୁଲେଇଥିବ। ଗାଁରେ ମନ୍ଦିର, ଗାଁରେ ସ୍କୁଲ, ଗାଁରେ ଯେ ହ୍ୟାଣ୍ଡିକ୍ରାଫ୍ଟ ଯାହା ବି କାମ ହେଉଛି, ଗାଁରେ ଦୋକାନ ବଜାର ସବୁ ବୁଲେଇ ଦେବ। ଏଇସବୁ କାମ କରିବା ପାଇଁ ଆପଣଙ୍କୁ ରଖିବାକୁ ପଡ଼ିବ ଜଣେ ଗାଇଡ଼। ଆପଣ ଯେ ରିସୋର୍ଟ ବନିବ, ରିସୋର୍ଟ ଆପଣ ଯଦି ବେଶୀ ପଇସା ଆପଣ ଖର୍ଚ୍ଚ କରିବେ, ତ ଏଇଭଳିଆ ରିସୋର୍ଟ ବନେଇଲେ ଆପଣଙ୍କୁ ମ୍ୟାକ୍ସିମମ୍ 50 ଲକ୍ଷ ଖର୍ଚ୍ଚ ହେବ, ମିନିମମ୍ 15-20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ମ୍ୟାକ୍ସିମମ୍ 50 ଲାକ୍ସ, ଠିକ୍ ଅଛି। ତ ଏଇସବୁ ରିସୋର୍ଟ ଆପଣ ଯେ ଗାଁରେ ମାଟିର ଘର ବନାଯାଏ, ମାଟିର ଘର ଭଳିଆ କଟେଜ୍ ବନେଇ ପାରିବେ, ଠିକ୍ ଅଛି। ମାଟିର ଘର କଟେଜ୍ ବନେଇ ପାରିବେ, ଉପରେ ଚାଳ ଘର ବନେଇ ପାରିବେ, କିନ୍ତୁ ସେଫ୍ ସାଇଡ଼୍ରେ, ସେଫ୍ ପାଇଁ ଆପଣ ତାକୁ କ'ଣ କରିବେ? ଯଦି ବାହାରଟା ଆପଣ ମାଟି ଭଳିଆ ଦେଖାଯାଉଥିବ, ତାକୁ କଂକ୍ରିଟରେ, ସିମେଣ୍ଟରେ ବନେଇଲେ ଭଲ ହେବ। ତଳଟା ଯେ ଆପଣ ଫ୍ଲୋରଟା, ତାକୁ ମାଟିରେ ବି ହେବ କିମ୍ବା ଫ୍ଲୋରିଂ ବି ବନେଇ ପାରିବେ ଭଲରେ। କିନ୍ତୁ କାରଣ ଏଥିପାଇଁ ସେଫ୍ଟି ଦରକାର। କୌଣସି ଚାଳ, ପୁରା ଚାଳ ଘର ରଖିଲେ ଯଦି ନିଆଁ ଲାଗିଯିବ, ଟୁରିଷ୍ଟ ମରିଯିବେ, ତ ଆପଣଙ୍କ ଉପରେ ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ଫାୟାର ସେଫ୍ଟି ଆପଣଙ୍କୁ ଏପ୍ରୁଭାଲ୍ ନେବାକୁ ପଡ଼ିବ Fire Safety Department, Government of ଓଡ଼ିଶାରୁ। ସେଥିପାଇଁ ଯେ କଟେଜ୍ ଗୁଡ଼ା ବନେଇବେ, କଟେଜ୍ ଗୁଡ଼ାକୁ ଯଦି ଆପଣ କମ୍ ପଇସାରେ ଅଛି, ତାହେଲେ ଆପଣ ଚାଳ ଘର, ମାଟି ଘର ବନାନ୍ତୁ, ଚଳିବ। ଆଉ ଯଦି ବେଶୀ ପଇସା ଅଛି, ତାହେଲେ ପକ୍କା ଘର ବନାନ୍ତୁ। କିନ୍ତୁ ମୋ ହିସାବରେ ମାଟି ଘର ବନାନ୍ତୁ, ଚଳିବ। ଷ୍ଟାର୍ଟିଂରେ ମାଟି ଘର ବନାନ୍ତୁ, ଚାଳ ଘର ବନାନ୍ତୁ, କିନ୍ତୁ ତାର ଯେ ଚାଳ ଘରରେ ଉପରଟା ଛାତ ଭଳିଆ ବନେଇ। ଓଡ଼ିଶାରେ ବହୁତ ସାପର ପ୍ରୋବ୍ଲେମ୍, ସାପ କାମୁଡ଼ାରେ ବହୁତ ସାରା ଲୋକ ମରୁଛନ୍ତି ଓଡ଼ିଶା and all the eastern part of ଇଣ୍ଡିଆରେ। ସେଥିପାଇଁ ଯେତିକି ସବୁ କଟେଜ୍ ବନେଇବେ, ସେଟା ପୁରା ଆପଣଙ୍କର ପ୍ରୁଫ୍ ଥିବ, I mean clean ଥିବ ଘରଟା, ଆଉ ଛାତ ଭଲ ଛାତ ଥିବ, ଆଉ ଭଲ ଆପଣଙ୍କର ସାଉଣ୍ଡ ପ୍ରୁଫ୍ ଘର ଥିବ, ଭଲ ଡୋର୍ ଥିବ, ଆପଣଙ୍କର ୱିଣ୍ଡୋଜ୍ ଥିବ, ତା ଭିତରେ କୌଣସି ହୋଲ୍ସ ନଥିବ, କ୍ଲିନ୍ ଘର ଥିବ। ଆଉ ବେଟର୍ ହେବ ଟ୍ରାଏ କରିବେ ଆଟାଚ୍ ବାଥରୁମ୍ କରିବା ପାଇଁ। ଯଦି ଆପଣ କମ୍ ପଇସା ଅଛି, ସେୟାରିଂ ବାଥରୁମ୍ କରିପାରିବେ। ଯଦି ବେଶୀ ପଇସା ଅଛି, ଆଟାଚ୍ ବାଥରୁମ୍ କରିପାରିବେ। ତ ଷ୍ଟାର୍ଟିଂରେ ଭିଲେଜ୍ ରେସର୍ଟରେ ଆପଣ ସେୟାରିଂ ବାଥରୁମ୍ କରିପାରିବେ, କିନ୍ତୁ ଯଦି ଆପଣଙ୍କ ବେଶୀ ପଇସା ଅଛି, ଆଟାଚ୍ ବାଥରୁମ୍ କରିପାରିବେ। ତ ମନେ ରଖନ୍ତୁ, ଆପଣଙ୍କର ହୋଟେଲ ଯେ ଟୁରିଷ୍ଟ ଆସିବେ, ଫାଷ୍ଟ ସେମାନେ ଦେଖିବେ କ୍ଲିନଲିନେସ୍। ଯଦି ଆପଣଙ୍କ ରିସୋର୍ଟ, ଆପଣଙ୍କ ହୋଟେଲ ବହୁତ କ୍ଲିନ୍ ଅଛି, ସଫା ଅଛି, ସେ ଟୁରିଷ୍ଟ ମାନେ ଆଉ 10 ଜଣଙ୍କୁ ରେକମେଣ୍ଡ କରିବେ, ଆହୁରି 10 ଜଣ ଟୁରିଷ୍ଟ ଆସିବେ। ଯଦି ଆପଣଙ୍କ ଟୁରିଷ୍ଟ ହୋଟେଲ ଗନ୍ଦା ଅଛି, ସଫା ନାହିଁ, ସେ ରେକମେଣ୍ଡ କରିବ ନାହିଁ, ସେକେଣ୍ଡ ଟାଇମ୍ ସେ ଆସିବ ନାହିଁ। ସେଥିପାଇଁ ଆପଣଙ୍କର ହୋଟେଲର ରୁମ୍ଟା ପୁରା କ୍ଲିନ୍ ହେବା ଦରକାର। ଆଉ ଯଦି ଆପଣଙ୍କର ସେୟାରିଂ ଟଏଲେଟ୍ସ ଅଛି, ବାହାରେ ଟଏଲେଟ୍ସ ଅଛି, ତ ସେୟାରିଂ ଟଏଲେଟ୍ସ ଗୁଡ଼ା ପ୍ରତି ଘଣ୍ଟେ ଘଣ୍ଟେକୁ ଆପଣଙ୍କ ଲୋକ ଯାଇକି ସଫା କରିବା ଦରକାର, କ୍ଲିନ୍। ଯେମିତିକି ଆପଣଙ୍କ ପାଖରେ 20ଟା ରୁମ୍ସ ଅଛି, 20 ରୁମ୍ସ ଅଛି, ଆଉ ସେୟାରିଂ ବାଥରୁମ୍ ଅଛି ଆପଣଙ୍କର 10 15ଟା ସେୟାରିଂ ବାଥରୁମ୍, ସେୟାରିଂ ଟଏଲେଟ୍ସ ଅଛି ବାହାରେ, ଠିକ୍ ଅଛି। ତ ତାକୁ ପ୍ରତି ଗୋଟେ ଟଏଲେଟ୍ ସଫା କରିବା ପାଇଁ ଗୋଟେ ପିଲା 10 ଘଣ୍ଟା 12 ଘଣ୍ଟା ଡ୍ୟୁଟି କରିବା ଦରକାର। ପ୍ରତି ଘଣ୍ଟେ ଘଣ୍ଟେକୁ ଯାଇକି ସବୁ କ୍ଲିନ୍ କରିବା ଦରକାର, ଠିକ୍ ଅଛି। ଆଉ ପାଣି 24 ଆୱାର୍ସ ପାଣି ରହିବା ଦରକାର। ତାଙ୍କୁ ଗାଧୋଇବା ପାଇଁ ବି ଅଲଗା ଅଲଗା ବାଥରୁମ୍, ସେୟାରିଂ ବାଥରୁମ୍ ହେବା ଦରକାର। ସବୁକିଛି ଆପଣ କ୍ଲିନନେସ୍ରେ କରିବେ। ଆଉ ଗୋଟେ ଡାଇନିଂ ହଲ୍ କରିବେ, ରେଷ୍ଟୁରାଣ୍ଟ ବନେଇବେ, ଚାଳ ଘର ଦେଇ ବନେଇକି ଆପଣ ଖୋଲା ମଇଦାନ, ଖୋଲା ଭଳିଆ ବନେଇବେ ଗୋଟେ ଭଲ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ବନେଇକି ଆପଣ ରେଷ୍ଟୁରାଣ୍ଟରେ ଫୁଡ଼୍ ସର୍ଭିସ୍ ଦେଇପାରିବେ, ଠିକ୍ ଅଛି। ଆଉ ଆପଣଙ୍କୁ ଲୋକାଲ୍ କୁକ୍ ରଖିବାକୁ ପଡ଼ିବ। ଖାନା ବନେଇବା ପାଇଁ ଲୋକାଲ୍ କୁକ୍ ରଖିବାକୁ ପଡ଼ିବ। ଲୋକାଲ୍ ପିଲା ବି ୱେଟର୍ସ କାମ କରିପାରିବେ। ଆଉ ଅଲ୍ କାଇଣ୍ଡ ଅଫ୍, ଯେମିତିକା ଆପଣଙ୍କର ଗାଇଡ଼ ବି କହିଦେଲି। ତ ଷ୍ଟାଫ୍ ବେଶୀ ଦରକାର ହେବେନି। ଆପଣଙ୍କୁ କ୍ଲିନର୍ ଦରକାର ପଡ଼ିବ, କୁକ୍ସ ଦରକାର ପଡ଼ିବ, ୱେଟର୍ସ ଦରକାର ପଡ଼ିବ, ଆଉ ଗାଇଡ଼ ଦରକାର ପଡ଼ିବ। ଆଉ କମ୍ୟୁନିକେସନ୍ ପାଇଁ ଆପଣଙ୍କୁ ଅଫିସରେ ଗୋଟେ ଅଫିସ୍ ରଖିବାକୁ ପଡ଼ିବ, ଯିଏ ବୁକିଂ କରିପାରିବ, ଯିଏ ପୁରା ଇଂଲିଶ ଆସୁଥିବ, ତାକୁ ବୁକିଂ କରିପାରିବ। ତ ଭିଲେଜ୍ ରେସର୍ଟ ଆପଣ କେମିତି କରିବେ ସେଟା କହିଦେଲି। ତ ଭିଲେଜ୍ ରେସର୍ଟରେ ଟୁରିଷ୍ଟ କେମିତି ଆଣିବେ, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରି ଡିଟେଲ୍ସରେ କହିବି। ଯଦି ଆପଣଙ୍କ ଗାଁରେ ଇନର୍ କେଉଁଠି ଜାଗାରେ ଆପଣଙ୍କର ବହୁତ ଇଣ୍ଟେରିୟରରେ ଆପଣଙ୍କ ରେସର୍ଟ ଅଛି, ହୋଟେଲ ଅଛି, ତ କେମିତି ଇଣ୍ଡିଆରୁ, ଓଡ଼ିଶାରୁ, ଇଣ୍ଡିଆ ବାହାରୁ କେମିତି ଟୁରିଷ୍ଟ ଆଣିବେ, କେମିତି ବୁକିଂ କରିକି ଟୁରିଷ୍ଟ ଆଣିବେ, ତାପରେ ମୁଁ ଡିଟେଲ୍ସ କହିବି ନେକ୍ସଟ ଭିଡ଼ିଓରେ। ସୋ ଡିଟେଲ୍ସରେ କହିଦେଲି, ଭିଡ଼ିଓଜ୍ ବହୁତ ଲମ୍ବା ହେଇଯାଉଛି। ସେଥିପାଇଁ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଥରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ଆପଣଙ୍କୁ ମାର୍କେଟିଂ ପାଇଁ କେତେ ଖର୍ଚ୍ଚ ହେବ, ଲାଇସେନ୍ସରେ କେତେ ଖର୍ଚ୍ଚ ହେବ, ଏ ରିସୋର୍ଟ ବନେଇବା ପାଇଁ ଟୋଟାଲ୍ କେତେ ପଇସା ଖର୍ଚ୍ଚ ହେବ, ମାର୍କେଟିଂ କେମିତି କରିବେ, ଅନଲାଇନ୍ ମାର୍କେଟିଂ କେମିତି କରିବେ, ଅଫଲାଇନ୍ ମାର୍କେଟିଂ କେମିତି କରିବେ, ମାର୍କେଟିଂ କଲେ କେମିତି ଓଡ଼ିଶାରୁ, ଓଡ଼ିଶା ବାହାରୁ, ଅଲ୍ ଓଭର ଇଣ୍ଡିଆରୁ ଆଉ ଓଡ଼ିଶା, ଇଣ୍ଡିଆ ବାହାରୁ କେମିତି ଟୁରିଷ୍ଟ ଆପଣଙ୍କର ରିସୋର୍ଟକୁ ଆସିବେ, ତାପରେ ମୁଁ ଡିଟେଲ୍ସରେ କହିବି। ତ ଆପଣ ଇଣ୍ଡିଆରେ, ଓଡ଼ିଶାରେ ଯେଉଁଠି ବି ଥାଆନ୍ତୁ, ଯେକୌଣସି ଭିଲେଜରେ ଥାଆନ୍ତୁ, ଯଦି ନିଜେ ଜାଗା ଅଛି, ଆପଣ ପ୍ରୋଜେକ୍ଟ ବନେଇକି ବ୍ୟାଙ୍କକୁ ଦେଲେ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଇଜିଲି ଦେଇଦେବ। 40-50 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ କହିଦେଲି। ମିନିମମ୍ ଆପଣଙ୍କୁ 10-15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ମ୍ୟାକ୍ସିମମ୍ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏଇ ଟାଇପ୍ର ରିସୋର୍ଟ ବନେଇବା ପାଇଁ। ଯଦି ମୋର କନସଲଟାନ୍ସି ଦରକାର ପଡ଼େ, ମୋତେ ଆପଣ କହିବେ। ଆଉ ଯଦି ଏଇ ଟାଇପ୍ର ରିସୋର୍ଟ ବନେଇବେ ଏନି ଇଣ୍ଟେରିୟରରେ, ଓଡ଼ିଶାର ଯେକୌଣସି ଇଣ୍ଟେରିୟରରେ ବନେଇବେ, ଆପଣ ହୋଟେଲ ଚାଲିବ, କିନ୍ତୁ ପ୍ରପରଲି ମାର୍କେଟିଂ ଦରକାର ପଡ଼ିବ, ଠିକ୍ ଅଛି। ପ୍ରପରଲି ମାର୍କେଟିଂ କଲେ ଆପଣଙ୍କର ବିଜନେସ୍ ଭଲ ଚାଲିବ। ଆପଣ ମାଲଦ୍ୱୀପ ଜାଣିଥିବେ, ମାଲଦ୍ୱୀପ ଗୋଟେ ଦେଶ ଅଛି। ମାଲଦ୍ୱୀପ୍ସରେ 1300 ଉପରକୁ ଆଇଲାଣ୍ଡସ୍ ଅଛି, 1300 ଉପରକୁ ଆଇଲାଣ୍ଡସ୍ ଅଛି, ଦ୍ୱୀପ ଅଛି। ତ ମୁଁ ଆଗରୁ ମାଲଦ୍ୱୀପରେ ବହୁତ ବର୍ଷେ ପାଖାପାଖି ରହିଛି। ଗୋଟେ ଆଇଲାଣ୍ଡ ଅଛି, ସେ ଏୟାରପୋର୍ଟରୁ ଆଇଲାଣ୍ଡକୁ ଯିବା ପାଇଁ ବାଇ ସିପ୍ରେ ଲାଗିବ, ଗୋଟେ ଦିନ ଲାଗିବ, ଠିକ୍ ଅଛି। ବାଇ ସିପ୍ରେ ୱାନ୍ ଡେ ଲାଗିବ, 24 ଆୱାର୍ସ ଲାଗିବ ଯିବା ପାଇଁ ବାଇ ସିପ୍, ସ୍ପିଡ଼ ବୋଟ୍ରେ, ଠିକ୍ ଅଛି। ତ ସେଥିରେ ବି ମାର୍କେଟିଂ କରିକି ଜର୍ମାନୀ, ରଷିଆରୁ ଟୁରିଷ୍ଟ ଆସିକି ସେଠି ରହୁଛନ୍ତି। ସେଥିପାଇଁ ଓଡ଼ିଶାର ଏୟାରପୋର୍ଟରୁ ଆପଣ ଏନି ଆପଣଙ୍କର ଯଦି ଆପଣ ଓଡ଼ିଶାରେ ଗଞ୍ଜାମ ଏରିଆରେ ଅଛନ୍ତି, ତ ଇଜିଲି ଭୁବନେଶ୍ୱର ଏୟାରପୋର୍ଟରୁ ଆକ୍ସେସ୍ ହେଇପାରିବ କିମ୍ବା ହାଇଦ୍ରାବାଦ ସାଇଡ଼ରୁ ଭାଇଜାକ ଏୟାରପୋର୍ଟରୁ ବି ଆକ୍ସେସ୍ ହେଇପାରିବ, ଟୁରିଷ୍ଟ ଆସିପାରିବେ। ଯଦି ଆପଣ eastern part of, I mean Balasore and all these ଏରିଆଜରେ ଅଛନ୍ତି, ଆପଣଙ୍କର ନିଜର ରିସୋର୍ଟ ଅଛି, ତ ଭୁବନେଶ୍ୱରରୁ କିମ୍ବା କୋଲକାତାରୁ ବି ଟୁରିଷ୍ଟ ଆସିପାରିବେ। ତ ଇଜିଲି ଓଡ଼ିଶାର ଅଲ୍ the ଯେ ନ୍ୟାଚୁରାଲ୍ ବ୍ୟୁଟି ଅଛି, ତ ଆପଣ ନିଜେ ଟ୍ରାଏ କରନ୍ତୁ ନିଜର ଡିଷ୍ଟ୍ରିକ୍ଟରେ, ନିଜର ଘର ପାଖରେ, ନିଜର ଗାଁରେ ଟୁରିଷ୍ଟ ଭିଲେଜ୍ ରେସର୍ଟ ଷ୍ଟାର୍ଟ କରିବା ପାଇଁ। ତ ଭିଲେଜ୍ ରେସର୍ଟ ଉପରେ ମୁଁ ଆହୁରି ଭିଡ଼ିଓ ଜାଣିବି। ତ ଟ୍ରାଏ କରିକି ଭିଡ଼ିଓ ନିଜର ଭିଲେଜ୍ ରେସର୍ଟ ଷ୍ଟାର୍ଟ କଲେ କ'ଣ ହେବ ନା, ଭିଲେଜରେ ଆପଣ କିଛି ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେଇପାରିବେ। ଅଲସୋ ଆପଣ ଭିଲେଜରେ ରହିକି ବି ଏ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ନେକ୍ସଟ ଟପିକ୍ରେ ମୁଁ ଆପଣଙ୍କୁ ଭିଲେଜ ରେସର୍ଟ ଉପରେ ଆହୁରି ବି ଡିଟେଲ୍ସରେ ଆଣିବି ମାର୍କେଟିଂ ବିଷୟରେ, ତାକି ଆପଣ ନିଜର ମାର୍କେଟିଂ କରିକି, ନିଜର ଭିଲେଜ ରେସର୍ଟ ଷ୍ଟାର୍ଟ କରିକି ଆପଣ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଆପଣ ଭଲ କରିପାରିବେ। ତ ଆଗକୁ ଯଦି ଓଡ଼ିଶାରେ ବେଶୀରୁ ବେଶୀ ଇକୋ ଟୁରିଜିମ୍ ବଢ଼ିବ, ଭିଲେଜ ରିସର୍ଟସ୍ ବଢ଼ିବ, ତ ବେଶୀରୁ ବେଶୀ ସଂଖ୍ୟାରେ ଓଡ଼ିଶା ବାହାରୁ, ଇଣ୍ଡିଆ ବାହାରୁ ଟୁରିଷ୍ଟ ଓଡ଼ିଶାକୁ ଆସିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।